ନମସ୍କାର, ଜୟ ଜଗନ୍ନାଥ। ଦିନକ ତଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥରୁ ଗୁଣ୍ଡିଚା ଘରକୁ ପହଣ୍ଡି ହେଉଥିବା ବେଳେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯାହା ଅଦେଖା, ଅଶୁଣା ଏବଂ ଆମମାନଙ୍କ ପାଇଁ ଅଜଣା ମଧ୍ୟ, ତା ବିଶ୍ୱର କୋଟି କୋଟି ଜଗନ୍ନାଥଙ୍କର ଭକ୍ତ, ଅନୁରାଗୀ ଏବଂ ଜଗନ୍ନାଥ ସଂସ୍କୃତିରେ ଆସ୍ଥା ପୋଷଣ କରୁଥିବା, ଅନୁରକ୍ତି ରଖୁଥିବା ସମସ୍ତଙ୍କୁ ଅତୀବ ମାର୍ମିକ ଭାବରେ ପ୍ରାଣାନ୍ତକ ପୀଡ଼ା ଦେଇଛି, ମର୍ମାହତ କରିଛି। ଏଭଳି ଅଭାବନୀୟ ଏବଂ ଅତୀବ ଶୋଚନୀୟ ଘଟଣା, ଅଭୂତପୂର୍ବ, କେବେ ଘଟିଥିବା କଥା କେହି ଜାଣିନାହାନ୍ତି। ଏ ପାଇଁ ଆମେ ସମସ୍ତେ ଦୋଷୀ କହିଲେ ଭୁଲ ହେବ ନାହିଁ, ତ୍ରୁଟି ହେବ ନାହିଁ। ସେଥିପାଇଁ ପଶ୍ଚାତାପ କରିବା ଆବଶ୍ୟକତା ରହିଛି। ମୁଁ ଜଣାଇବା ପାଇଁ ଚାହୁଁଛି, ଆଗାମୀ 15 ତାରିଖ ଦିନ ଗୁଣ୍ଡିଚା ବାଡ଼ିରୁ ଚତୁର୍ଦ୍ଧା ମୂର୍ତ୍ତି ପୁଣି ଏ ନବଦିନ ଯାତ୍ରା ସରିବ, ସେ ବାହୁଡ଼ିବେ ବଡ଼ଦେଉଳକୁ, ଶ୍ରୀମନ୍ଦିର। ତା ପୂର୍ବଦିନ ହେଉଛି ସାନ୍ଧ୍ୟ ଦର୍ଶନ, ନବମୀର ସାନ୍ଧ୍ୟ ଦର୍ଶନ ଏକ ପବିତ୍ର ଅବସର। ଗୋଟିଏ ଓଳି ଯଦି ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ଅନୁରାଗୀ ଗୋଟିଏ ଓଳି ଉପବାସ ବ୍ରତ କରି ଆମେ ଯଦି ପଶ୍ଚାତାପ ଏବଂ ଆତ୍ମଶୁଦ୍ଧି କରିପାରନ୍ତେ, ଏଭଳି ଏକ ବିନମ୍ର ପ୍ରସ୍ତାବ ମୁଁ ରଖିବି। ମୁଁ ମଧ୍ୟ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ବିରୋଧୀ ଦଳ ନେତା ମହୋଦୟଙ୍କୁ, ସେ ଏଭଳି ପ୍ରସ୍ତାବକୁ ବିଚାର କରିବେ। ପଶ୍ଚାତାପ, ପ୍ରାୟଶ୍ଚିତ ଏବଂ ଆତ୍ମଶୁଦ୍ଧି ପାଇଁ ଯଦି ବାହୁଡ଼ା ପୂର୍ବଦିନ ପ୍ରଭୁ ପୁଣି ବାହୁଡ଼ିବେ, ପୁଣି ରଥାରୋହଣ କରିବେ, ଚାରମାଳ ଉପରେ ରଥରେ ଚଢ଼ିବେ, ତା ପୂର୍ବଦିନ ସନ୍ଧ୍ୟାରେ ଅର୍ଥାତ୍ 14 ତାରିଖ ଦିନ ସନ୍ଧ୍ୟାରେ ଏ କଥା ଯଦି କରାଯାଇପାରନ୍ତା, ଏ କଥାକୁ ମୁଁ ସବିନୟ ଅନୁରୋଧ କରୁଛି, ସମସ୍ତେ ବିଚାର କରିବେ। ଏ ଘଟଣା ଏ ଜାତି ପାଇଁ ମୁଁ ଉଲ୍ଲେଖ କରିବି ନାହିଁ। ଏ ଜାତି ପାଇଁ ଏଭଳି ଏକ ଅଭାବନୀୟ ଘଟଣା କେବେ ନ ଘଟୁ, ପୁନରାବୃତ୍ତି ନ ହେଉ, ମୁଁ ଆଶା ଏବଂ ଅପେକ୍ଷା ରଖୁଛି। ଏବଂ ଯେଉଁ ଦଇତାପତି ସେବକମାନେ ଏଥିରେ ଆହତ ହୋଇଛନ୍ତି, ମୁଁ ସେମାନଙ୍କର ଆରୋଗ୍ୟ କାମନା କରୁଛି, ଭବିଷ୍ୟତରେ ଆର ପୁନରାବୃତ୍ତି ନ ହେଉ।